15 ଦିନ ଭିତରେ ହତ୍ୟା କରିବା ପାଇଁ ଏକ ବ୍ୟାନରରେ ଲେଖାଯାଇଛି। ଆଜି ସକାଳୁ କଣ୍ଟାବାଞ୍ଜି ବାଳିକା ହାଇସ୍କୁଲ ବାହାରେ ଥିବା ଏକ ଦୋକାନ ନିକଟରେ ଏ ବ୍ୟାନର ଲାଗିଥିଲା। ଏଥିରେ ନାଲି ରଙ୍ଗରେ କଣ୍ଟାବାଞ୍ଜି ବିଧାୟକଙ୍କୁ 15 ଦିନରେ ହତ୍ୟା କରିବା ପାଇଁ ଲେଖାଯାଇଛି। ଏହା ସହିତ ବ୍ୟାନରରେ ଏକ ଅଜଣା ବ୍ୟକ୍ତିଙ୍କ ଫଟୋ ବି ରହିଛି। ପୋଷ୍ଟର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ବ୍ୟାନର ଜବତ କରି ତଦନ୍ତ ଆରମ୍ଭ କରିଛି।
ହେଟା ତ ବହୁତ ଗଲତ ଅଛି ଆଜ୍ଞା। ହେଟା ଏଇ ଟାଇପ୍ର ପୋଷ୍ଟର କୌଣସି ଜାଗାରେ ଦିଆ ହେବା ଭଲ ନୁହେଁ, ତା ଆମେ ବିରୋଧ କରୁ।
ଆପଣ ଦେଖିଲେ କାଣା, କେନ୍ତା ହେଇଥିଲା, କାଣା?
ମୁଁ ଦେଖିଥିଲି ଯେ ବହୁତ ଖରାପଟେ ଲାଗିଲା ଆମେ ଦେଖିକରି ଯେ ଏମିତି ପ୍ରକାର କୌଣସି ପୋଷ୍ଟର ଦିଆ ହେବା ଉଚିତ ନୁହେଁ। ଜଣେ ବିଧାୟକ ଅଛନ୍ତି ଆଉ ତା ବାବଦରେ ଏପରି ଯଦି ଲେଖା ହଉଛି ଆଉ ପୋଷ୍ଟର ଦିଆ ହଉଛି ବୋଇଲେ ତାହା ଭଲ ନୁହେଁ।
ନିର୍ବାଚନ ଆଗକୁ ଆସୁଛି ଆଉ ଏହାର ଭିତରେ ଜଣେ ବିଧାୟକଙ୍କୁ ହତ୍ୟା କରିବା ପାଇଁ ପୋଷ୍ଟର ବ୍ୟାନର ସବୁ ମରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି, ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଜଣେ ବ୍ୟକ୍ତିର ଫଟୋ ମଧ୍ୟ ଏଥିରେ ଲାଗିଛି। 15 ଦିନ ଭିତରେ ହତ୍ୟା କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଗୋଟିଏ ନୁହେଁ, ଏକାଧିକ ପୋଷ୍ଟର ବିଭିନ୍ନ ଜାଗାରେ ଲାଗିଛି। ଗୋଟିଏ ଲୋକର ଫଟୋ ବି ରହିଛି। ଏ ଲୋକଟି କିଏ ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏକାଧିକ ବ୍ୟାନର କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଟଙ୍ଗାଯାଇଛି ତ କେଉଁଠି କ୍ୟାବିନ୍ ପାଖରେ। ପୁଷ୍ପକେତୁ ବେହେରା ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, କିଏ ଲଗେଇଛି ଏ ବ୍ୟାନର କିଛି ଜଣାପଡ଼ିଲାଣି କି? ଏବଂ ନିର୍ବାଚନ ପୂର୍ବରୁ କାହିଁକି ହଠାତ୍ ଏମିତି ବ୍ୟାନର ଲାଗିଲା? ତାପରେ ଏ ଅଜଣା ବ୍ୟକ୍ତି ଯାହାର ଫଟୋ ଲାଗିଛି ସିଏ କିଏ? କ'ଣ ସବୁ ଖୋଳତାଡ଼ ଚାଲିଛି, କ'ଣ ପ୍ରତିକ୍ରିୟା ଲୋକଙ୍କ ଭିତରେ?
ନିଶ୍ଚୟ ଦେଖନ୍ତୁ ସଂଗ୍ରାମ, ଆଜି ଯେତେବେଳେ ଦୁଇଟି ବ୍ୟାନର ବାହାରିଛି, ଗୋଟିଏ ବ୍ୟାନର ପ୍ରଥମେ ସକାଳୁ ଭୋର 6ଟାରୁ ବାହାରିଥିଲା, ଯେତେବେଳେ ସରକାରୀ ବାଳିକା ବିଦ୍ୟାଳୟ ପାଖରେ ବାହାରିଥିଲା, ସେଇଥିରେ ସମାନ ଜିନିଷ ଲେଖା ହେଇଥିଲା, 15 ଦିନ ଭିତରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ମାରିଦେବି। ସେଥିରେ ଗୋଟେ ଫଟୋ ମଧ୍ୟ ଲାଗିଛି ଗୋଟେ ଯୁବକଙ୍କର। ସେହିପରି ଆଉ ଗୋଟେ ବ୍ୟାନର ଗୋଟେ ରିଲାଏନ୍ସ ପେଟ୍ରୋଲ ପାଖରେ ଯାହା ଜବତ କରିଛି ପୋଲିସ, ଆମେ ସୂଚନା ପାଉଥିଲୁ, ସେଥିରେ ମଧ୍ୟ ସମାନ ଜିନିଷ ଲେଖା ହେଇଛି। କିନ୍ତୁ ଦେଖନ୍ତୁ, ଏ କିଏ ଗୋଟେ ମଦ ନିଶାରେ ନା କେମିତି ଲେଖିଦେଇଛି ତାହା ତଦନ୍ତ କରୁଥିଲା ପୋଲିସ। ହେଲେ ଗୋଟେ ପ୍ରପର ପ୍ଲାନିଂରେ ଏଇ ଯୋଉ ବ୍ୟାନରଟା ଲଗା ହେଇଛି ଦୁଇଟି ସ୍ଥାନରେ ବୋଲି ଯାହା ଏବେ ଚର୍ଚ୍ଚା ହଉଛି କଣ୍ଟାବାଞ୍ଜିରେ। ପୋଲିସ ସମସ୍ତ ଦିଗରେ ତଦନ୍ତ କରୁଛି, ସିସିଟିଭି ଫୁଟେଜ ଯାଞ୍ଚ କରୁଛି, କୋଉ ଭଳି ଭାବରେ ଲୋକ ଲଗେଇଛନ୍ତି ତାକୁ, ଯୋଉ ଲେଖା ହେଇଛି, ସେ ଯୋଉ ପୋଷ୍ଟର ଲେଖା ହେଇଛି ଯେ 15 ଦିନ ଭିତରେ ମାରିଦେବି ବିଧାୟକ ସନ୍ତୋଷ ସାଲୁଜାଙ୍କୁ, ତା ଦେହରେ ଯୋଉ ଗୋଟେ ଫଟୋ ଲାଗିଛି ଯୁବକଙ୍କର, ସେ କାହାର, କୋଉ ଭଳି ଭାବରେ ସେ ଲଗେଇଛି, ତା ସବୁ ଯାଞ୍ଚ କରୁଛି ପୋଲିସ। କିନ୍ତୁ ଏପଟେ ଦେଖିବାକୁ ଗଲେ ଯେହେତୁ କଣ୍ଟାବାଞ୍ଜିରେ ଅନେକ ଦିନ ହେଲା ସେ ବିଧାୟକ ସନ୍ତୋଷ ସିଂ ସାଲୁଜା ତାଙ୍କ ରାଜନୀତି ଚଲେଇ ଆସିଛନ୍ତି, ଆଗକୁ ଅଛି ନିର୍ବାଚନ, ନିର୍ବାଚନ ହେଲେ ଯୋଉ କୁହାଯାଉଛି କି ବିରୋଧୀ ଦଳ ବି ଏଭଳି କାମ କରିପାରିଥିବେ, କିନ୍ତୁ ଯୋଉ ପର୍ସନାଲ ରିଭେଞ୍ଜ ନେଇକି ଯଦି କିଏ କରିଥିବ ସେ ଦିଗରେ ମଧ୍ୟ ପୋଲିସ ଯାଞ୍ଚ କରୁଛି, ଯାହା ଆମେ କଥା ହଉଥିଲୁ। କିନ୍ତୁ ଯାହା ସନ୍ତୋଷ ସିଂ ସାଲୁଜା ସହିତ ଆମେ ଫୋନ ମାଧ୍ୟମରେ କଥା ହେଇଥିଲୁ, ସେ ମଧ୍ୟ କହୁଛନ୍ତି କି ନିର୍ବାଚନକୁ ଆଗରୁ ଆଖି ଆଗରେ ଦେଖିକି ଏଭଳି ବିରୋଧୀ କରିପାରିଥାନ୍ତେ, କିନ୍ତୁ ଏହା ହଉଛି ଏକ୍ସଟ୍ରା ତାଙ୍କ ପାଇଁ ଗୋଟେ ଅଧିକ ଟେନସନ, ଯାହା ସେ କହୁଥିଲେ। ସଂଗ୍ରାମ,
ତ ପୋଲିସ କିଛି ଖୋଳତାଡ଼ ଆରମ୍ଭ କଲାଣି?
ନିଶ୍ଚିତ ପୋଲିସ ମଧ୍ୟ ଅନ୍ୟ ଦିଗରେ ଦେଖୁଛି ଆଉ କୋଉଠି ବ୍ୟାନର ଲାଗିଛି କି ସହର ଭିତରେ, ଯେହେତୁ ଦିଟା ଦିଗରେ ଲାଗିଛି, ତାପରେ ପରେ ସହର ଭିତରେ ଗୋଟେ ଲାଗିଛି, ସହର ବାହାରେ ଗୋଟେ ଲାଗିଛି, ସେପଟେ ଅନ୍ୟ କୋଉ କୋଉଠି ଲାଗିଛି କି ବ୍ୟାନର ତାହା ମଧ୍ୟ ଯାଞ୍ଚ କରୁଛି। ଆଉ ଦୋକାନ ବଜାର ଖୋଲିନି ଭଲ ଭାବରେ,
ଯୋଉ ଅଜଣା ବ୍ୟକ୍ତିର ଫଟୋ ତା ସହିତ ଦିଆଯାଇଛି ସେ କିଏ ଜଣା ପଡ଼ିଲାଣି କିଛି?
ନା ସଂଗ୍ରାମ, ସେ ଦିଗରେ ଆମେ ପଚାରୁଥିଲୁ କିଏ ସେ ଯୁବକ ଜଣା ପଡୁନି। ଗୋଟେ ସେଲଫି ଫଟୋ ଗୋଟେ ଯୁବକଙ୍କର ଅଛି, ସେ କୋଉ ସହରର ନା କଣ୍ଟାବାଞ୍ଜିର ନା ବାହାରର, ତା ସବୁ ପୋଲିସ ତଦନ୍ତ କରୁଛି ଫଟୋ କାଢିକି।
ଓକେ, ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।